ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସାଇବାବାଙ୍କର ସକାରାତ୍ମକ ଚିନ୍ତାଧାରା ଉପରେ। ସାଇବାବା ଏକ ବିଶ୍ୱ ପ୍ରସିଦ୍ଧ ଧାର୍ମିକ ଚିରଞ୍ଜୀବୀ ହେଉଛନ୍ତି। ସେମାନେ ଆପଣଙ୍କର ସେହି ଚିନ୍ତାଧାରା ଓ ଆଚରଣ ପ୍ରଦାନ କରିଥିଲେ, ଯାହା ସମସ୍ତଙ୍କୁ ଆନନ୍ଦ ଓ ସକାରାତ୍ମକ ଶକ୍ତି ଦେଇଥାଏ। ସାଇବାବାଙ୍କର ପ୍ରଥମ ଶିକ୍ଷା ସକାରାତ୍ମକ ଚିନ୍ତା। ସାଇବାବାଙ୍କର ପ୍ରଥମ ସନ୍ଦେଶ ଥିଲା, ଆପଣ ଯାହା ଚିନ୍ତା କରନ୍ତି ସେହି ଅନୁସାରେ ଆପଣଙ୍କ ଜୀବନ ପରିବର୍ତ୍ତିତ ହୋଇଥାଏ। ତେଣୁ ଯଦି ଆମେ ସକାରାତ୍ମକ ଚିନ୍ତା କରିବା, ତେବେ ଆମର ଜୀବନ ମଧୁର ଓ ଶାନ୍ତିମୟ ହେବ। ସାଇବାବା ଅନେକ ସମୟରେ କହୁଥିଲେ, ଯଦି ଆପଣ ଆପଣଙ୍କୁ ସଚେତନ ଭାବରେ ସକାରାତ୍ମକ ଚିନ୍ତା କରିବେ, ତେବେ ଆପଣଙ୍କ ଜୀବନରେ ସମସ୍ୟା ଆସିବା ସତ୍ତ୍ୱେ ଆପଣ ତାହାକୁ ସାଧାରଣ ଭାବରେ ଗ୍ରହଣ କରିବେ ଓ ଶକ୍ତି ଭରିଦେବେ। ଦ୍ୱିତୀୟଟି, ଆତ୍ମବିଶ୍ୱାସ ଓ ନିର୍ବିକଳ୍ପ ଆଧାର ରଖିବା। ସାଇବାବାଙ୍କର ଦ୍ୱିତୀୟ ସୂତ୍ର ହେଉଛି ଆତ୍ମବିଶ୍ୱାସ ରଖିବା। ସେ କହୁଥିଲେ, ଆପଣଙ୍କ ଆତ୍ମବିଶ୍ୱାସରେ ସେଇ ଶକ୍ତି ଅଛି ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତିକୁ ସାଧ୍ୟ କରିପାରିବେ। ଯଦି ଆମେ ଆତ୍ମବିଶ୍ୱାସରେ ନିର୍ବିକଳ୍ପ ହେବା, ତେବେ ସମସ୍ତ ବାଧାକୁ ସମ୍ମୁଖୀନ ହେଲେ ମଧ୍ୟ ଆମେ ଜିତିବାର ଶକ୍ତି ଧାରଣ କରିପାରିବା। ତୃତୀୟଟି ରହିଛି ଶରୀର ଓ ମନ ପ୍ରତି ସାଇବାବାଙ୍କର ଦୃଷ୍ଟିକୋଣ। ସାଇବାବା ଶରୀର ଓ ମନରେ ସମନ୍ୱୟ ଉପରେ ଧ୍ୟାନ ଦେଖିବାକୁ କହିଥିଲେ। ସେ କହୁଥିଲେ, ଜୀବନରେ ଯଦି ଆମେ ସାଧାରଣ ଓ ଶାନ୍ତିପୂର୍ଣ୍ଣ ହୋଇ ଚିନ୍ତା କରିବା, ତେବେ ଆମର ଶରୀର ଓ ମନ ମଧୁର ଓ ଶକ୍ତିଶାଳୀ ହେବ। ସାଇବାବାଙ୍କର ଅନେକ ଆଶୀର୍ବାଦର ମୂଳ ଅଂଶ ଏହା ଥିଲା, ଯେଉଁଥିରେ ସେ ପ୍ରତ୍ୟକ୍ଷ କରିଥିଲେ ଯେ ଆମେ ଯଥା ପ୍ରକାର ସାଧାରଣ ଓ ଶାନ୍ତି ରହି ସକାରାତ୍ମକ ଚିନ୍ତା କରିବା ସହିତ ଜୀବନକୁ ପ୍ରଗତିଶୀଳ କରିପାରିବା। ଚତୁର୍ଥରେ ରହିଛି ଦୟା, ସେବା ଓ ଶରଣଗତି ପ୍ରତି ସାଇବାବାଙ୍କର ଆଲୋଚନା। ସାଇବାବା ତାଙ୍କର ଶିକ୍ଷାରେ କହିଥିଲେ, ଦୟା ଓ ସେବା ଦ୍ୱାରା ଆପଣ ଆପଣଙ୍କ ଜୀବନକୁ ଶାନ୍ତି ଓ ପ୍ରେମରେ ପରିପୂର୍ଣ୍ଣ କରିପାରିବେ। ସେ ପ୍ରତ୍ୟେକ ଲୋକକୁ ସେବା ଓ ଦୟାର ପ୍ରତି ଉତ୍ସାହିତ କରିଥିଲେ। ତେଣୁ ଆମେ ଯଦି ଦୟାପୂର୍ଣ୍ଣ ଭାବରେ ଅନ୍ୟମାନଙ୍କୁ ସହାୟତା କରିବା, ତେବେ ଆମ ପ୍ରତିକ୍ରିୟା ଓ ଶକ୍ତି ଆସିବ। ଆମର ଜୀବନ ଯଦି ସେବା ଓ ଦୟାର ଆଧାରରେ ଚାଲିଥିବ, ତେବେ ସେଇ ଆମକୁ ଶାନ୍ତି ଓ ଖୁସି ଦେବେ। ସାଇବାବାଙ୍କର ସାକ୍ଷାତକାର। ସାଇବାବାଙ୍କର ସେଇ ଶକ୍ତି ଆମକୁ ଶ୍ରେୟ ଓ ଆନନ୍ଦ ଦେଇଥିଲା। ସେମାନେ କହିଥିଲେ, ଆପଣ ଯେଉଁଥିରେ ଯାହାକୁ ସଚେତନ ହୋଇ ପ୍ରେମ ଓ ଦୟାରେ ବିଶ୍ୱାସ କରନ୍ତି, ସେହି ସାଇବାବାଙ୍କର ଶକ୍ତି ଆପଣଙ୍କ ସହିତ ରହିଥିବ। ଆପଣ ଯଦି ସାଇବାବାଙ୍କର ସକାରାତ୍ମକ ଚିନ୍ତାଧାରାକୁ ଆପଣଙ୍କ ଜୀବନରେ ଅନୁସରଣ କରନ୍ତି, ତେବେ ଆପଣ ଆପଣଙ୍କର ସମସ୍ୟାରୁ ମୁକ୍ତି ହୋଇ ସକାରାତ୍ମକ ପଥ ଚାଲିପାରିବେ। ଆମେ ଅନେକ ଦେଶରେ ସାଇବାବାଙ୍କର ଶିକ୍ଷା ଓ ପ୍ରେମରେ ଏକ ନୂତନ ଉତ୍ସାହ ଲାଗିଛି। ଆପଣ ଯଦି ଏହି ଭିଡ଼ିଓ ପସନ୍ଦ କରନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି ସେମିତିରେ।
ଗୋଡ଼ ଠିକ୍ ଅଛି?
ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।